ହାଫ୍ କିଲୋ ନା?
ହଁ, ହାଫ୍ କିଲୋ ଦେ। छोटा बना निकल।
ସେ ଆଉ ସଫା କରିବନି?
थोड़ा साफ कर दे उसको।
साफ करो।
हाँ।
क्या बोले रे मछली ये? 160।
हाँ?
160।
ସେଇଟା ପକେଇଲେ ତ ଆଉ ଗୋଟେ ଦିଟା ଖାଇବ।
ନା, ପକେଇଛି।
ବୁଝିଲ? ପକେଇନି, ଏପଟେ ଡାଉନ୍ ଥିଲା ନା? नाको निकाल, ऐसे खाली उसका ये है ना, निकाल दो।
क्या?
ये वाला।
बाल निकाल दो।
हाँ, बाल।
कैसा निकालना? बोलो भैया।
है ना, वो कौन सा मछली है?
कौन सा? ये इलिश मछली है।
कैसा है वो रेट?
2500।
ମୁଣ୍ଡଟା ସିନା ଭଲ ହେଇଥାନ୍ତା ରେ।
1300-1400, 1 किलो का बराबर।
15 दिन पहले मैं 800 में बेचा 1 किलो का मछली लाके।
वो मछली
बारिश था ना, सस्ता हो गया था।
इलिश है, पता है। मछली वहाँ से ଗରମ ଦି ଯାଅ।
ଧର, ଆମ ମୁଣ୍ଡ କାଢ଼ନ୍ତୁ, ମୁଣ୍ଡ କାଟିଦେଲେ ତା ଭସ ଗୁଡ଼ା ସବୁ ବାହାରି ଯିବ।
କାଢ଼ିବେନି?
ଖାଲି ତାକୁ ନିଶ ଗୁଡ଼ା ଛଡ଼େଇକି।
ସିଆଡ଼େ କି ରଖିଦେବୁ। ଆଉ ଚେଞ୍ଜ ନା।
ପିଲା नहीं है।
हाँ ना, ना, वो आगे क्या यूटर्न लो, आगे को यूटर्न लो।
250 ଅଧ କିଲୋ। ତେଲ ଗରମ ହେଇଗଲା, ହେଲା। ଏବେ ଚିଙ୍ଗୁଡ଼ି ଗୁଡ଼ାକୁ ଛାଡ଼ିବା। କମ୍ କମ୍ ପକେଇବା।
ସବୁ ପକେଇ ଦିଅ।
ସବୁ ପକେଇଲେ ତେଲ ପକେଇବନି।
ହେଇଗଲା, ହେଇଗଲା। ସୁଗର। ଅଦା ରସୁଣ ପେଷ୍ଟ।
ହେଇନାହିଁ, ଏଟା ହବ ପଛରେ ଜଣାପଡ଼ିବ।
ଗୋଟେ ଟମାଟୋ।
ଏଟା କଣ ପଖାଳ ପାଇଁ କାଟୁଛୁ ନା ଏଟା?
ଏଟା ଦେଖିବା କେତେବେଳେ କିସ ମନ ପକେଇଦେବି।
ତାର ବି ପକେଇଥିଲ। ହେଇଯିବ ହଳଦୀ।
ହଁ।
ଲଙ୍କା ଗୁଣ୍ଡ।
ହେଲା। ଚିକେନ ମସଲା।
ଚିକେନ ମସଲା ଶେଷରେ ପକେଇବା ଥିଲା।
ହଁ, ଶେଷରେ ପକେଇବା।
ମସଲା ହେଇଗଲା।
ମସଲା ହେଇଗଲା।
ଆଳୁ ଭାଜିଲା ପରେ କମ୍ ହେଇଯାଉଛି। ତାଟିଆଟେ ଦେଖାଗଲା, ଦେଖିଲା ବେଳକୁ
ଆଳୁ ସିଝିନି ଏତେ ହେଲା।
ଟିକେ ଗରମ ପାଣି ଦେଇଦେବା।
ଏଇଟା ଗରମ ପାଣି। ଆଳୁଟା ସିଝିନି ନା, ସେ ଆଳୁ ସିଝିବା ଟିକେ ଧୀରେ ସିଝିଯିବ।